କେନ୍ଦ୍ରାପଡା ଜିଲ୍ଲା ଅଧୀନସ୍ଥ ମହାକାଳପଡା ଅନ୍ତର୍ଗତ ପେର୍ଛେଲା ପଞ୍ଚାୟତରେ ଦେଖିବାକୁ ମିଳିଛି ଚୋରର ପ୍ରାଦୁର୍ଭାବ। ବିଳମ୍ବିତ ରାତିରେ ସ୍ଥାନୀୟ ସାମ୍ବାଦିକଙ୍କ ଘରୁ ଚୋରି। ଲକ୍ଷ୍ମୀକାନ୍ତ ସ୍ୱାଇଁ ନାମକ ଏକ ସାମ୍ବାଦିକଙ୍କ ଘରୁ ଚୋର ବିଳମ୍ବିତ ରାତିରେ ଘରେ କଳାକନା ବୁଲାଇ ଚାଲିଯାଇଛନ୍ତି। ସାମ୍ବାଦିକଙ୍କ ପରିବାର ନିକଟସ୍ଥ ପୋଲିସକୁ ଖବର ଦେଲା ପରେ ସନ୍ଧାନୀ କୁକୁର ସହ ପୋଲିସ କର୍ମଚାରୀମାନେ ଆସି ତଦନ୍ତ ଆରମ୍ଭ କରିଥିଲେ। ଶେଷରେ ସନ୍ଧାନୀ କୁକୁର ଚୋରର ଗତିବିଧିକୁ ଲକ୍ଷ୍ୟ କରି ଶୁଙ୍ଘି ଶୁଙ୍ଘି ବିଫଳ ହୋଇଛି। ଆଶ୍ଚର୍ଯ୍ୟର ବିଷୟ, ସନ୍ଧାନୀ କୁକୁର ସହିତ କିଛି ପୋଲିସ କର୍ମଚାରୀ କୁକୁର ପଛେ ପଛେ ଯାଇଥିଲେ ସୁଦ୍ଧା ସ୍ଥାନୀୟ ଆଇଆଇସି ଘଟଣାସ୍ଥଳକୁ ଯାଇନଥିଲେ। ଏଠି ପ୍ରଶ୍ନ ଉଠୁଛି, ଚୋରକୁ ଜାଣିଶୁଣି ପୋଲିସ ଖସାଇ ଦେବାକୁ ବସିଛି କି ନା କାହାର ଚାପରେ ଚୁପ୍ ବସିଛି? ଏହା ସ୍ଥାନୀୟ ଅଞ୍ଚଳରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। Bureau report.